ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଓଡ଼ିଆ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଶା ନୃତ୍ୟର ବିକାଶ କରିବା ସହ ଆଦିବାସୀ ଯୁବକ ଯୁବତୀ ଏବଂ କଳାପ୍ରେମୀ କଳାକାରକୁ ଏଥିରେ ସାମିଲ କରି ସେମାନଙ୍କର ପ୍ରତିଭା ଦେଶ ବିଦେଶରେ ପ୍ରଦର୍ଶନ କରିବା ନେଇ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରଖ୍ୟାତ ଆନ୍ତର୍ଜାତିକ ଓଡିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଜୟପୁର ଦଶହରା ପଡ଼ିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ସେ ମତବ୍ୟକ୍ତ କରିଥିଲେ, କୋରାପୁଟ ଜିଲ୍ଲା ମୋର ନିଜ ଘର। ଏ ମାଟିର ପାଣି ପବନରେ ମୁଁ ବଡ଼ ହେଇଛି। ପ୍ରଭୁ ଗୁପ୍ତେଶ୍ୱରଙ୍କ ଆଶୀର୍ବାଦରେ ମୁଁ ଆମ ଓଡ଼ିଶୀ ନୃତ୍ୟକୁ ଆଗକୁ ନେବାରେ ସକ୍ଷମ ହୋଇପାରିଛି। ସେପରି ସ୍ଥଳେ ଆମ କୋରାପୁଟ ଜିଲ୍ଲା କଳା କ୍ଷେତ୍ରରେ କାହିଁକି ବିକଶିତ ନ ହେବ? ସମସ୍ତେ ସହଯୋଗ କଲେ ନିଶ୍ଚିତ ରୂପେ ଅନ୍ୟ ଜିଲ୍ଲା ଭଳି କୋରାପୁଟ ଜିଲ୍ଲାରେ ମଧ୍ୟ ଓଡ଼ିଶୀ ନୃତ୍ୟର ବିକାଶ ହୋଇପାରିବ ଏବଂ କଳାରୁ ବଞ୍ଚିତ କଳାକାରମାନେ ନିଜ ପ୍ରତିଭାକୁ ବିକଶିତ କରିପାରିବେ ଏବଂ ମୋ ଦେଶ ବିଦେଶରେ ଭଳି ନିଜର ପରିଚୟ ସୃଷ୍ଟି କରିପାରିବେ। ଦିଲ୍ଲୀ ସ୍ଥିତ ନିଜସ୍ୱ ଅନୁଷ୍ଠାନ AKS ମାଧ୍ୟମରେ କୋରାପୁଟ ଜିଲ୍ଲାରେ ପ୍ରୋଗ୍ରାମ ଆୟୋଜନ କରା ଜିଲ୍ଲା ପ୍ରତି ଅବଦାନ ରଖିଥିବା ବ୍ୟକ୍ତିବିଶେଷକୁ ସମ୍ମାନିତ କରାଗଲେ ନିଶ୍ଚିତ ରୂପେ ସେମାନଙ୍କୁ ଦେଖି ଅନ୍ୟ କଳାକାରମାନେ ଆଗକୁ ଆସିବେ ଏବଂ ଏହାଦ୍ୱାରା କୋରାପୁଟ ଜିଲ୍ଲାରେ କଳାର ବିକାଶ ହୋଇପାରିବ, ଏଥିରେ ସନ୍ଦେହ ନାହିଁ ବୋଲି ପ୍ରକାଶ କରିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାଉଳ, ଓଡ଼ିଶୀ ଡାନ୍ସର, ଦିଲ୍ଲୀରୁ ଆସିଛି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଉଦ୍ଦେଶ୍ୟ ଥିଲା? କ'ଣ କୋରାପୁଟ ଜିଲ୍ଲା ପାଇଁ ଆପଣ ପଦକ୍ଷେପ ନେବା ପାଇଁ
ମୁଁ ଆକ୍ଚୁଆଲି କୋରାପୁଟ ଜୟପୁରର ଝିଅ। କାଫି 25, 20-25 ବର୍ଷ ହେଲାଣି ମୁଁ ବାହାରେ ରହୁଛି। ତେଣୁକରି ମୁଁ ଚାହୁଁଥିଲି କି ଆମ କୋରାପୁଟ ଜିଲ୍ଲାର କେମିତି ଉନ୍ନତି ହେଉ, ଏଠିକାର ଯେଉଁ ୟଙ୍ଗ ଜେନେରେସନ୍ କେମିତି ମାନେ ତାଙ୍କୁ ହେଲ୍ପ ମିଳୁ। ତ ସେଇଥିଲାଗି ମୋର ଯେଉଁ ମାନେ ଉଦ୍ଦେଶ୍ୟ ଅଛି, ମୁଁ ସେଇଥିଲାଗି ଆସିଛି ଏଇ ଜାଗାକୁ।
ମାନେ କ'ଣ ଉଦ୍ଦେଶ୍ୟ?
ମାନେ ଉଦ୍ଦେଶ୍ୟ ଅଛି କ'ଣ କି ମୁଁ ଆଗକୁ 3-4 ମାସ ପରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ୍ କରିବାକୁ ଯାଉଛୁ। ଏଠିକାର ୟଙ୍ଗ ଜେନେରେସନ୍କୁ କେମିତି ସବୁ ସମସ୍ତଙ୍କୁ ଚାନ୍ସ ଦିଆହେବ, ଏଠିକାର କମ୍ପିଟିସନ୍ ହେବ ଏବଂ ବଡ଼ ଯେଉଁମାନେ ଏଠିକାର ଯେଉଁମାନେ ଭଲ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଗୁଣୀମାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ଅନର୍ କରିବାର ମୋର ଅର୍ଗାନାଇଜେସନ୍ ତରଫରୁ ଅନର୍ କରାହେବ।
ଆପଣ ଅନେକ କିଛି ପାଇସାରିଛନ୍ତି, ଜିତିଛନ୍ତି, ଯାହାକି ଓଡ଼ିଶା ଠାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ। ତ କୋରାପୁଟ କଥା କାହିଁକି ମନେ ପଡ଼ିଲା ଆଉ କୋରାପୁଟ ଆପଣ କାହିଁକି ପାଦ ଦେଲେ, ଏ କଥା ଚିନ୍ତା କଲେ?
କୋରାପୁଟ କଥା ଏଥିଲାଗି ମନେ ପଡ଼ିଲା କାରଣ ମୋର ନିଜ ମାତୃଭୂମି ପ୍ରତି ମୋର ମମତା ଅଛି ଏବଂ ମୁଁ ସବୁବେଳେ ମନେ ପକାଏ। କିନ୍ତୁ ଯେହେତୁ ବହୁତ ବ୍ୟସ୍ତତା ଭିତରେ ଆମେମାନେ ସବୁ ବାହାରେ କାଫି ମୁଁ ବିଜି ରୁହେ, ପ୍ରୋଗ୍ରାମ୍ କରେ ଦେଶ ବିଷୟ ଦେଶରେ ଏବଂ ବାହାରେ, ମାନେ ଫରେନ୍ କଣ୍ଟ୍ରିରେ ମୁଁ କାଫି ପ୍ରୋଗ୍ରାମ୍ କରେ। ସେଥିଲାଗି ବିଜି ସିଡ୍ୟୁଲ୍ ଭିତରୁ ତାପରେ ମୁଁ ଭାବିଲି କି ନାଇଁ, ମୋତେ କୋରାପୁଟ ଜୟପୁରରେ କିଛି କରିବା ଦରକାର, ମୋର କିଛି ଡ୍ୟୁଟି ଅଛି ଜୟପୁର ପ୍ରତି। ତେଣୁକରି ମୁଁ ଏଠି ଆସିଲି।
ଆଦିବାସୀ ଝିଅଙ୍କୁ ନେଇକରି ଆପଣ କରିବେ?
ଆଦିବାସୀ ଝିଅଙ୍କୁ ଏବଂ ଜୟପୁର ଯେତେ ସବୁ ଝିଅମାନେ ଅଛନ୍ତି ଆମର, ଯେଉଁମାନେ ଟ୍ରାଇବାଲକୁ ନେଇକି ଆମେ ତାଙ୍କୁ ଆଗକୁ ବଢ଼େଇବା, କାରଣ ସେଇମାନଙ୍କୁ ଡେଭଲପ୍ କଲେ ହିଁ କୋରାପୁଟ ଜିଲ୍ଲାର ଡେଭଲପ୍ ହେବ ମୁଁ ଭାବୁଛି। ତେଣୁକରି ସେଇମାନଙ୍କୁ ଆଗକୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ।
କେବେଠୁ ଆରମ୍ଭ କରିବେ କ'ଣ?
ମୁଁ ସେପ୍ଟେମ୍ବର ଆଡ଼କୁ ଭାବିଛି କରିବା ପାଇଁ। ତେଣୁକରି ମୁଁ 4-5 ମାସ ଆଗରୁ ତାକୁ ଆମେ ପ୍ରୋଗ୍ରାମ୍ କେମିତି ସେଡ୍ୟୁଲ୍ କରିବୁ, କେମିତି କ'ଣ କରାହେବ ଏବଂ ଏଠିକାର କେତେ ଲୋକଙ୍କୁ ଆମେ ଇନଭଲ୍ଭ କରିପାରିବା ସମସ୍ତଙ୍କୁ ନେଇକି ଏବଂ କେଉଁ ଜାଗାରେ ଆମେ କରିବା, ସେଇଥିଲାଗି ମୁଁ ଆଜି ଏଠିକି ଆସିଥିଲି।
ମ୍ୟାଡ଼ାମ୍, 2007ରେ ଗୁପ୍ତେଶ୍ୱର ଫେଷ୍ଟିଭାଲ ଯେଉଁଟା ହେଇଥିଲା, ସେଟା ବନ୍ଦ ହେଇଥିଲା। ସେଟା ପୁଣି ଆଉଥରେ ରିଭାଇଭ୍ କରିବ କି?
ଚେଷ୍ଟା କରୁଛି, ଯଦି ମୋତେ ପ୍ରଶାସନ ତରଫରୁ କିଛି ମୋତେ ହେଲ୍ପ ମିଳିବ ତାହେଲେ, କାରଣ 11 ବର୍ଷ ତଳେ ମୁଁ, 12 ବର୍ଷ ତଳେ ମୁଁ ଏଠି 2007ରେ ଅର୍ଗାନାଇଜ୍ କରିଥିଲି। ତ ମୁଁ ଚାହୁଁଛି ଯଦି ସେଠି ସମସ୍ତଙ୍କର କୋଅପରେସନ୍ ମିଳିବ ତାହେଲେ ମୁଁ ନିଶ୍ଚୟ କରିବି। ଏବଂ ମୋର ଇଚ୍ଛା ଯେ ଗୁପ୍ତେଶ୍ୱରଟାକୁ କେମିତି ଡେଭଲପ୍ କରିବା ପାଇଁ, କାରଣ ଯେଉଁ ଗୁପ୍ତେଶ୍ୱରଟା ହେଉଛି ଟୁରିଷ୍ଟ ପ୍ଲେସ୍, ତେଣୁକରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି ତା'ର ପ୍ରଚାର ପ୍ରସାର ହେବ, କାରଣ ପ୍ରଚାର ହେଇଛି କିନ୍ତୁ ସେଇ ହିସାବରେ ପ୍ରଚାର ପ୍ରସାର ହେଇପାରିନି ମୁଁ ଭାବୁଛି, ମୋତେ ଲାଗୁଛି। ତେଣୁକରି ମୁଁ ଚାହୁଁଛି ସେଇଟାକୁ ଆମେ ଆଉ ଟିକେ ଅଧିକା ଡେଭଲପ୍ କଲେ ଆମ କୋରାପୁଟ ଜିଲ୍ଲାର ଆହୁରି ମାନେ ସମସ୍ତେ ଲୋକ ଜାଣିପାରିବେ ଅନ୍ତର୍ଜାତୀୟ କ୍ଷେତ୍ରରେ।